ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଏବେ ଲଞ୍ଚ ବ୍ରେକ୍ ପରେ ଏବେ ପାଳି ହେଉଛି ମିଠାର। ତ ମୁଁ ଏବେ ଏନ୍ଜୟ କରୁଛି ଛେନା ପାଏସ। ତ ଆମର ସେ ଯେଉଁ ଆସିଥିଲେ ପଣ୍ଡା ବାବୁଙ୍କ ସାଙ୍ଗ, ତାଙ୍କ ପାଇଁକା ଆସିଥିଲା ଆକ୍ଚୁଆଲି ଛେନା ପାଏସ। କିନ୍ତୁ ପଣ୍ଡା ବାବୁ ଦେଖନ୍ତୁ, ପୁରା ଡବା ଖାଲି କରିଦେଇଛନ୍ତି। ତ ମୁଁ ଆଜି ପୁରା ଧରିକି ବସିଛି, ଯାହା ବି ଆଉ ତିନି ଚାରିଟା ଅଛି ତାକୁ ମୁଁ ସବୁ ସାରିଦେବି। କାହିଁକିନା ପଣ୍ଡା ବାବୁଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ସୁଗାର ଅଛି, କିନ୍ତୁ ସେ ପୁରା ଖାଇ ଚାଲିଛନ୍ତି, କାହିଁକିନା ମିଠା ଘରେ ରହିଲେ ସେ ଆଭଏଡ଼ କରିପାରିବେନି। ତ ସେଇଥିପାଇଁକା ଏ ଜହରକୁ ମୋତେ ହିଁ ପିଇବାକୁ ପଡ଼ିବ, ଯେମିତି ମୋର ଜମା ବି ଇଚ୍ଛା ନାହିଁ। ତ ସେଇଆ ଠିକ୍ ଅଛି, ମୁଁ ଆକୁ ଏବେ ଖାଇ ନେବି। ଖାଇ ନେଇକି ଆଜି ବହୁତ ସାରା କାମ ଆଜି ସକାଳୁ ହେଇସାରିଲାଣି। ଆକ୍ଚୁଆଲି ଏବେ ନା ମୁଁ ଗୋଟେ ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ କ'ଣ ଚାଲିଛି ମୋର ଅଫିସ୍ ଲାଇଫ୍ ଆଣ୍ଡ ଏଭ୍ରିଥିଙ୍ଗ, କାହିଁକିନା ମୁଁ ବହୁତ ଦିନ ହେଲାଣି ମୁଁ କଥା ହେଇନି ସେ ରିଲେଟେଡ଼୍। ତ ଆକ୍ଚୁଆଲି ମୋତେ ମ୍ୟାଟର୍ନିଟି ଲିଭ୍ ପାଇଁକା ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ଗୋଟେ ପେଣ୍ଡିଂ ଅଛି। ଆଉ ଆକ୍ଚୁଆଲି ମୋତେ ଏବେ ନା ଗୋଟେ କେଟି ମୁଁ ଦେଉଛି, ଗୋଟେ ନଲେଜ୍ ଟ୍ରାନ୍ସଫର୍ ମାନେ କରୁଛି ମୁଁ ଏବେ, କାହିଁକିନା ମୋର ଯେହେତୁ ଆଗକୁ ଅଛି ଛୁଟି ନେବାର, ଆଉ ଗୋଟେ ଆପ୍ଲିକେସନ୍ ମୋତେ ଦିଆହେଇଛି ଯେଉଁଟାକି ମୁଁ ସୋଲୋ ଓନ୍ କରୁଛି ତାକୁ। ମୋତେ ହିଁ ଦିଆହେଇଛି ଗୋଟେ ଆପ୍ଲିକେସନ୍, ଆଉ ସେଇଟାକୁ ମୁଁ ଏକା ହିଁ ସମ୍ଭାଳୁଛି। ତ ମୁଁ ଯେତିକି ଦିନ ନ ରହିବି, ଏନେ ଯାହା ବି 2-3 ମାସ ଯାହା ବି ମୁଁ ଛୁଟିରେ ଯିବି, ତାକୁ ତ ଆଉ ପକେଇକି ରଖିପାରିବିନି। କାଲି ଯଦି ସେଥିରେ କିଛି ବି ଇସ୍ୟୁ ହେଲା କି କିଛି ବି କାମ ଆସିଲା, ତ କରିବାକୁ ତ ପଡ଼ିବ ନା। ତ ସେଇଥିପାଇଁ ମୁଁ ଏବେ ମାନେ ଟ୍ରେନିଂ ଦେଉଛି ଟୋଟାଲ୍ ଆମର ଯେତେ ଜଣ ଟିମ୍ ଅଛନ୍ତି, 20-25 ଜଣ ଟିମ୍, ସମସ୍ତଙ୍କୁ ଗୋଟେ ଗ୍ରୁପ୍ କରିକି ମୁଁ ଗୋଟେ ଟ୍ରେନିଂ ଦେଉଛି ସେଇ ଯେଉଁ ଆପ୍ଲିକେସନ୍ ଉପରେ, ତାକି ମୋ ଆବସେନ୍ସରେ ସେମାନେ ସେଇଟାକୁ ଟେକ୍ ଓଭର୍ କରିପାରିବେ। ତ କିଛି ଯଦି ଇସ୍ୟୁଜ୍ ରହିଲା, ଯେଉଁମାନଙ୍କର ତ ଯେଉଁ ଟିମ୍ରେ ଅଛନ୍ତି, ମାନେ ଯେଉଁ ଆପ୍ଲିକେସନ୍ କାମ କରୁଛନ୍ତି, ସେଇଟାକୁ ତ ସେମାନେ କରିବେ, କିନ୍ତୁ ମୋର ଯେଉଁ କାମଟା ଅଛି ସେଥିରୁ ଯଦି କିଛି ବି ଆସିଲା କାମ, ତାହେଲେ ସେମାନେ କରିବେ। ଆଉ ନିହାତି ଯଦି କିଛି ବହୁତ କିଛି ଇମ୍ପୋର୍ଟାଣ୍ଟ ଆସିଲା ଯେଉଁଟାକି କେହି କରିପାରିବେନି, ଓଭିୟସଲି ସେଇଟା ତ ମୋ ପାଖକୁ ଆସିବ। ତ କିନ୍ତୁ ମୁଁ ଛୁଟିରେ ଗଲାବେଳେ ମୁଁ ତ ଭାବୁଛି ମୁଁ କିଛି ବି କାହାରି ବି ମାନେ ଫୋନ୍ଟାକୁ ବି ସୁଇଚ୍ ଅଫ୍ କରିକି ରଖିବି, ଭଲସେ ଛୁଟିକୁ ଏନ୍ଜୟ କରିବି। ଆଉ ସ୍ପିଡ଼ି ରିକଭରି ପାଇଁକା ବି ଦରକାର ନା ରେଷ୍ଟ। ତ ସେଇଆ ଏବେ ଚାଲିଛି ଟିକେ ତେଲ ମାଲିସ, ଆପଣ କହିପାରିବେ ବଟର ମାଲିସ, ତେଲ ତ ଶସ୍ତା, ବଟର ମାଲିସ ହେଉଛି ଚାଲିଛି ଘରେ କି କିଏ ଟିକେ ଆସିଯାଅ ଏଇ ଟାଇମ୍ରେ। ଆଉ ସାଙ୍ଗମାନେ, ମୋତେ ଆକ୍ଚୁଆଲି ଗୋଟେ ହେଲ୍ପ ଦରକାର ଆପଣମାନଙ୍କ ଠାରୁ, ଯେଉଁମାନେ ଅଛନ୍ତି ପ୍ରେଗନେଣ୍ଟ ଅଛନ୍ତି କି ଯେଉଁମାନଙ୍କୁ ଯଦି ଏ ଇସ୍ୟୁଟା ଜଣାଥିବ। ମୁଁ ଆକ୍ଚୁଆଲି ମୋ ଡକ୍ଟରକୁ କନସଲ୍ଟ କରିଥିଲି। ମୋ ଡକ୍ଟର ହେଉଛି ମୋତେ କହିଲେ କି ଏ ଟାଇମ୍ରେ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଠି ଟିକେ ମେଡ଼ିସିନକୁ ଆଭଏଡ଼ କରନ୍ତି, କୌଣସି ଜିନିଷରେ ମେଡ଼ିସିନ ଆଲାଉ ନାହିଁ। ତ ମୋର ଆକ୍ଚୁଆଲି କ'ଣ ହେଉଛି ନା, ଯେଉଁ ତଳ ପେଟ ଆଉ ଥାଇଜ୍ରେ ବହୁତ ପେନ୍ ହେଉଛି, ମାନେ ସେ ଯେଉଁ ଜଏଣ୍ଟ ଯେଉଁଟା ନଥାଏ, ଜଙ୍ଘ ଆଉ ପୁରା ପେଟର ଯେଉଁ ଅଣ୍ଟାର ଯେଉଁ ଜଏଣ୍ଟ, ହିପ୍ ଜଏଣ୍ଟ ଯେଉଁଟା ସେଇଠି, ଆଉ ମୋର ଗୋଟେ ଏଇ ଯେଉଁଟା କ'ଣ ବାମ ପଟ ସାଇଡ଼୍ ନା ଗୋଡ଼ ପୁରା ମାନେ ଯେଉଁ ନଳି ଗୋଡ଼ ଯାଏଁ, ଆଣ୍ଠୁ ତଳ ଯାଏଁ ବି ଗୋଟେ ମସଲ୍ ଷ୍ଟ୍ରେଚ୍ ହେଇଗଲା ଭଳିଆ। ମୁଁ କୌଣସି ଏକ୍ସରସାଇଜ୍ କରୁନି ସାଙ୍ଗମାନେ, ମୁଁ ବହୁତ ଫ୍ରାଙ୍କଲି କହୁଛି। ମୁଁ କେବଳ ବାହାରକୁ ଚାଲିବାକୁ ଯାଉଛି, 30 ମିନିଟ୍ସ ୱାକ୍ କରୁଛି ଡେଲି, ସେତିକି ହିଁ। କିନ୍ତୁ ଫିର୍ ବି ମୋର ସେ ମସଲ୍ସ ମାନେ ଗୋଟେ ବହୁତ ପେନ୍ କରୁଛି ସେଇଟାକୁ, ମାନେ କ'ଣ ପାଇଁ କେଜାଣି। ଆଉ ଡକ୍ଟରକୁ ମୁଁ ମୋତେ କହିଲି, ଡକ୍ଟର କହୁଛି କି ୟୁଟେରସ୍ ଗ୍ରୋ ହେଉଛି, ତ ସେଇଥିପାଇଁକା ତାର ଟିକେ ଷ୍ଟ୍ରେନ୍ କରୁଛି, ସେ ତାକୁ ସେଇଥିପାଇଁ ପେନ୍ କରୁଛି। କିନ୍ତୁ ମୋତେ ତ ପେନ୍ ହେଉଛି ନା, ବହୁତ ପେନ୍ କରୁଛି, ଆଉ ସକାଳୁ ପାଦ ରଖି ହେଉନି ବିଲକୁଲ, ବହୁତ ପେନ୍ କରୁଛି। ତ ମୋତେ ଆକ୍ଚୁଆଲି ସେ କହିଛି କିଛି କିଛି ଷ୍ଟ୍ରେଚିଂ କରିକି ଶୋଇବା ପାଇଁକା, କିନ୍ତୁ ଆପଣଙ୍କ ପାଖରେ ଯଦି କିଛି ନଲେଜ ଅଛି କି କ'ଣ ଯଦି କିଛି ମାଲିସ କରିହେବ ଶୋଇବା ଆଗରୁ କି କେମିତି, ଦିନ ଯାକ ଫିର୍ ବି ଚଳି ହେଇଯାଉଛି, ରାତିରେ ମୋତେ ବହୁତ ପେନ୍ କରୁଛି ଆଉ ସକାଳକୁ ପୁରା ଅନବିୟରେବୁଲ୍ ହେଇଯାଉଛି, ମାନେ ପୁରା କାନ୍ଦ ମାଡ଼ୁଛି, ଏତେ କଷ୍ଟ ହେଉଛି। ଯଦି ଆପଣମାନଙ୍କ ପାଖରେ କିଛି ବି ଅଛି ସଲ୍ୟୁସନ୍ ତାର, ପ୍ଲିଜ୍ ମୋତେ କହିବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ତା ଖାଇନିଏ, ଇରା ଆସିବା ଟାଇମ୍ ହେଇଯିବ, ମୁଁ ଇରା ଆସିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। Hi. Careful. Watch your steps.
Have a good night.
Bye. Bye bye. Hi. Where is Mama's hug?
ଚାଲ ଆସ, ଅଟୋ ଛାଡ଼ି ଦିଅ, ଚାଲ, କ୍ୱିକ୍ କ୍ୱିକ୍ କ୍ୱିକ୍। ଇରନ୍ୟା ପାଣ୍ଡା ପନ୍ଦା ସେଲ୍ଫ ରଖିଦିଅ shoes.
Can you put the bookshelf? Can you put the bookshelf too?
Boot shelf, okay.
Bookshelf.
Good.
Where are the scissors?
Come. ଏବେ ମ୍ୟାଡ଼ାମ୍ ଚାଲିଲେ ପିନ୍ଧିବା ପାଇଁକା। Okay Google, turn on bedroom light. Iranya.
Looks like the master bed light one isn't available right now.
Madam ହେଉଛନ୍ତି ଆଜି ୱିଚ୍ ହେଇକି ଯିବେ ସ୍କୁଲକୁ। ହଁ, କିଏ ସେ ୱିଚ୍ ହବ? ଗୋଟେ ପ୍ରିନ୍ସେସ୍ ସିନା ହେବା କଥା। ଏଇ ଗୋଟାକ ସେ ବେଶ ହେଇକି ଯିବ। ଏଇଟା ଦେଖନ୍ତୁ, କେଡ଼ିକି ଟୁଇଁ ଟୁଇଁ ଡ୍ରେସ୍ ଗୁଡ଼ାକ, କଷ୍ଟ୍ୟୁମ୍ ଗୁଡ଼ାକ ଦେଖନ୍ତୁ କେତେ କେତେ ମାନେ ଇଏ ଇରାର। ଏଇଟା ଦେଖନ୍ତୁ, $37, 36.99। ତ ଏଥିରେ ଅଛି ଏଇ ହ୍ୟାଟ୍ ଆଉ ଏଇଟା ହେଉଛି ତାର ଡ୍ରେସ୍। ୟା ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। କ'ଣ ଇଏ ଡ୍ରେସ୍ରେ ଜୀବନ ନାହିଁ। ଏଇଟା $37 ହେଲା। ଏଇ ସବୁ କଷ୍ଟ୍ୟୁମ୍ ଡ୍ରେସ୍ ଗୁଡ଼ାକ ବହୁତ ପଇସା। ଆଉ ସେ କେତେ ଖୁସି ସେଟାକୁ ପିନ୍ଧିବ ବୋଲିକା। ସେମିତି ଆଷ୍ଟ୍ରୋନଟ୍ ଡ୍ରେସ୍ ବି, ସେ କଷ୍ଟ୍ୟୁମ୍ଟା ବି ବହୁତ ପଇସା ଥିଲା। ୱିଚ୍ ହବ ଆଜି, ମୋ ଧନକୁ ମେକଅପ୍ କରିଦେବା।
I can wear. I can't put hair. Yeah, ha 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 ha.
ଏମିତି ହି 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 ହବ। ଯିବୁ ଗୋଟେ କୋମ୍ ନେଇ ଆ, ସେ ବାଥରୁମରୁ କୋମ୍ ନେଇ ଆ। ଆସ ଜଲ୍ଦି ଜଲ୍ଦି, ଧର ଏଇଟା ଧର। ଚୁଡ଼େଲ ଡ୍ରେସ୍ ତତେ କିଛି ଭଲ ଆଉ ମିଳିଲାନି, ଚୁଡ଼େଲ ଡ୍ରେସ୍ ମିଳିଲା। ଆଁ? ତୁ ୱିଚ୍ ହେଇକି ଯିବୁ ମାମା? Why you want to be witch? You should be a princess. You want to be princess?
Can be a witch. Why? Why?
Like this?
Yeah.
Okay, I'll do your makeup now. ପ୍ରଥମ ଥର ମୋ ଝିଅ ଆଜି ମେକଅପ୍ ନଉଛି।
Let's go to the hair.
Under hat ଯାକ ଦେଖିଲୁ ସେ କେମିତି ଦେଖେଇ ଚାଲିଛି ଲିପ୍ରେ ଆଣ୍ଡ ଆଇସ୍ରେ। ଏଠିଆ come see, lip and eyes. Where is my little witch? ବିଲକୁଲ ମତେ ଭଲ ଲାଗୁନି, କେତେ ଖତରନାକ ଦେଖାଯାଉଛି ଏଇଟା। କ୍ୟୁଟ୍ ୱିଚ୍ଟା କାଇଁ? ଏମିତି ୱିଚ୍ ମାନେ ସ୍ମାଇଲ୍ କରନ୍ତି। ତୁ ଏମିତି ଚୁଡ଼େଲ ହେଇକି ଯିବୁ ମାମା? ହଁ, କ'ଣ ତାକୁ ଖୁସି ଲାଗିଛି। ତାକୁ ଯେତେ ଅଫର୍ ଦିଆଗଲା କି ଗୋଟେ କ୍ୟୁଟ୍ ପ୍ରିନ୍ସେସଟେ ହ, ନହେଲେ ଗୋଟେ ବଟରଫ୍ଲାଏ ହ, ଫ୍ରଗ୍ ହ, ଯାହା ବି ତାକୁ ଅପସନ୍ ଦିଆଗଲା ସବୁ ନାକାରିକି ସେ ୱିଚ୍ ନହେଲେ ଘୋଷ୍ଟ। କାଲି ଯାଇକି ନେଇକି ଆସିଛି ୱିଚ୍ର କଷ୍ଟ୍ୟୁମ୍, ତ ଆଜି ୱିଚ୍ ହେଇକି ଯାଉଛି। ଦେଖିପାରୁଥିବେ ହ୍ୟାଟ୍ ଲଗେଇକି ବସିଛି। ୱିଚ୍ ବସିଛି ଆମର ସିଟ୍ ବେଲ୍ଟ ଲଗେଇକି କାର୍ ଭିତରେ ହସୁଛି କେମିତି। କଖାରୁ ଗୋଟେ ନେଇକି ଯାଇଛି, କଖାରୁ ଆଜି କାଟିବେ ସେମାନେ ସବୁ ବସିକି ସେଠି, ଭୂତ ତାକୁ କରିବେ। ଏଇଟା ଗୋଟେ ଭୂତ ପର୍ବ ଆଙ୍କର ଆସୁଛି, ତ ସେଇଥିପାଇଁ ବାହାରି ଯାଉଛୁ ଆମେ ସମସ୍ତେ ଅଫିସ୍ ପରେ। ଏଇଟା ତାଙ୍କ ସ୍କୁଲ, ତାଙ୍କ ସ୍କୁଲରେ ହେଉଛି ଫେଷ୍ଟିଭାଲ। ଚାଲ ମାମା।
ସ୍କୁଲ ଆସିକି ପହଞ୍ଚିଗଲା ଆମେ ପୁଣି ଥରେ। କେମିତି ଚାଲିଛି ଲିଟିଲ୍ ୱିଚ୍ ଦେଖି। ଓଇ ଭୂତନୀ, ଦେଖ ଟିକେ ଚାହାଁ ଟିକେ। ସେ ଲିପଷ୍ଟିକ୍ ଲଗେଇକି ଆଁ କରି କରି ଚାଲିଛି। ଆଁକୁ ବନ୍ଦ ହେଇଗଲେ ଲିପଷ୍ଟିକ୍ ପଳେଇବ ତାର। ସେ କଖାରୁ ଧରିକି ଚାଲିଛନ୍ତି ବ୍ୟାଗରେ। ସ୍କୁଲ ଦେଖନ୍ତୁ କେତେ ଲୋକ ତାର। ଏଇଟା ହଉଛି ତା ସ୍କୁଲ। ଆଉ କେତେ ଲୋକ ଦେଖ ସବୁ କରୁଛନ୍ତି। ସମସ୍ତେ ଏଇଠି ପମ୍ପକିନ୍ ଇଏ କରୁଛନ୍ତି। ଆଉ କେତେ ପ୍ରିଟି ହେଇକି ଆସିଛନ୍ତି, କିଏ କିଏ ସବୁ କେତେ ସବୁ କଷ୍ଟ୍ୟୁମରେ ଆସିଛନ୍ତି ସବୁ ଦେଖନ୍ତୁ। ଆମର ଏଇଠି ବସି ପଡ଼ିଛି ଆମ which and ୱିଚ୍ର dad.
So make an eye here. Yeah, where is the eye? Okay, put the eye on. I have few more stuff here also. Let's use all of this. Wow, I got the glue too.
Pumpkin festival.
Oh, yeah.
You want this nose or
I want this nose.
this one or pink one?
This no.
I know this nose.
ସେଟା ଇଏ କରୁଛି ଖୋଲିଦଉନୁ ପୁରା
Pour କରିଦେବା ତା ଉପରେ।
ଉପରେ nose. Oh, this is mouth. You don't put nose here.
ଇଏ
Good job! Wow! Wow, it's a brown. What color is the nose? Oh, it fell down. What to do?
Kiki for school.
Pumpkin decor ଆମର ଚାଲିଛି। ତାର ହେୟାର ହେଇଗଲା, ତାର ଆଇଜ୍ ହେଇଗଲା, ନୋଜ୍, ମାଉଥ୍ ହେଇଗଲା। ଆମର ୱିଚ୍ ବନେଇ ଚାଲିଛି।
Where do you want to put the glitter?
Good. Very good, Ira. On that side too. Put some.
This side also? This side also? Okay, here also.
ହେଇଗଲା ମାମା ବନା। ପମ୍ପକିନ୍ ଡେକୋରେସନ୍ ସରିଲା। ପମ୍ପକିନ୍ର ନୋଜ୍, ଆଇଜ୍, ତାର ଚିକ୍ରେ ଦୁଇଟା ଲଗା ହେଇଛି, ତାର ବେକରେ ନେକଲେସ୍ ପିନ୍ଧୁଛି, ତାର ଚୁଟି, ତାର ହେୟାର ବନ୍ ସବୁ ସରିଯାଇଛି। ଆଉ ଏଇଠି ଆମ ୱିଚ୍ ବୁଲୁଛି। ସେଟା କ'ଣ ଧନ?
What is it?
ତତେ କିଏ ଦେଲା? ତତେ ଘୋଷ୍ଟ ଦେଲା?
Oh, wow.
ଦେଖା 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 ଦେଖା, ମୁଁ ପିନ୍ଧେଇ ଦଉଛି, ଦେଖା। Show me your hand, show me your finger. Oh, bat ring. Show me. Oh, wow. ଆଉ ତା ଭିତରେ କ'ଣ ଅଛି ଦେଖା। ଟିଚର ମାନେ ସବୁ କେମିତି ବନେଇଛନ୍ତି। ସରିଗଲା ତାଙ୍କର। ଏଠି ଦେଖିପାରୁଥିବେ 7ଟା ବାଜିଲାଣି, କିନ୍ତୁ ସୂର୍ଯ୍ୟ ଅଛନ୍ତି ଫିର୍ ବି। ତ ସରିଗଲା ତାଙ୍କର ହେଉଛି ପମ୍ପକିନ୍ ଫେଷ୍ଟିଭାଲ, ଯାହା ବି ତାଙ୍କର ଥିଲା ହାଲୋଇନ୍ ସେଲିବ୍ରେସନ୍। ଆଉ ଆମେ ସେ ପମ୍ପକିନ୍କୁ ନେଇକି ଯାଉଛୁ, ଯେଉଁଟା ଆମେ ନେଇକି ଆସିଥିଲୁ। ତାକୁ ଜଷ୍ଟ ଖାଲି ଟିକେ ଡେକୋର କରିଛୁ, କିନ୍ତୁ ତାକୁ ଆକ୍ଚୁଆଲି ହାଲୋଇନ୍କୁ କଟା ହବ, କଟା ହେଇକି ତାର ଡେକୋର କରାହବ, ତା ଭିତରେ ଲାଇଟ୍ ହେଇକି ପୁରା ଯେଉଁ ଭୂତିଆ ବାଲା ପୁରା ହବ। ତ ସେଇଥିପାଇଁକା କିନ୍ତୁ ଛୁଆମାନଙ୍କର ଗୋଟେ ମଜା। ଆଉ ଆସିବେ ଏଇଠି ସବୁ ସାଙ୍ଗମାନଙ୍କ ସାଙ୍ଗରେ। କେତେ ବଡ଼ ଫିଲ୍ଡ ଦେଖନ୍ତୁ। ଏପଟେ ରହିଲା ହେଉଛି ପ୍ଲେ ଏରିଆ, ସେଇଟା ହେଉଛି ତାଙ୍କ ସ୍କୁଲ ଦୂରରେ। ତ ଆଜି ତ ସ୍କୁଲ ଭିତରକୁ କିଛି ନାହିଁ, ନହେଲେ ମୁଁ ଆପଣଙ୍କ ଭିତରକୁ ନେଇକି ଦେଖେଇଥାନ୍ତି। ବହୁତ ବଢ଼ିଆ ସ୍କୁଲଟା। ତ ଏବେ ଚାଲ ଯାଉଛୁ ଘରକୁ, ଯାଇକି ପୁଣି କାଲି ଅଛି କାମ ଫାମ ସବୁ। ଚାଲନ୍ତୁ ଘରକୁ ଯିବା। ମୁଁ ତ ଚାଲିଲା ବେଳେ ବି ମୋର ନିଶ୍ୱାସ ପୁରା ବନ୍ଦ ହେଇଗଲା ଭଳିଆ ଲାଗୁଛି।
ନର୍ମାଲ ହେଇଯାଇଛି। ଆସିଲା ସ୍କୁଲରୁ ଆସିକି ବା ଯାଉଛୁ ଆମେ ଟିକେ ବାହାରେ ଖାଇବା ପାଇଁ ଆଜି। ପଣ୍ଡାବାବୁଙ୍କର ବହୁତ ଦିନ ହେଲାଣି ଇଚ୍ଛା ଅଛି। ବାଇ ଇରା, ପାପା ୱେଟ୍ କଲେଣି। ବହୁତ ଦିନ ହେଲାଣି ପଣ୍ଡାବାବୁଙ୍କର ଇଚ୍ଛା ଥିଲା ଟିକେ ବାହାରେ ଖାଇବା ପାଇଁ, ଆମେ ଇଏ କରିଦେଉନଥିଲୁ। ଆଜି ଯାଉଛୁ। ଆସ, କମ୍ କମ୍। କ'ଣ ଖାଇବୁ ମାମା ତୁ? ଗୁପଚୁପ୍ ଖାଇବୁ?
ମୈସୂର ପାକ ଦେଇଥିଲା ଦିନ ଘରୁ ନେଇକି ଆସିଥିଲି।
ଗୋଟେ ପିଲା ବଢ଼ିଆ ସେ ଏନ୍ଜୟ କରୁଛି ଗୁପଚୁପ୍, ତାପରେ ଦୋସା।
Potato is there. Dosa, this is dosa with potato. ଏ ତଳେ ରଖନ୍ତୁନି ମାମା, ଏଇଟା ପ୍ଲେନ୍ ପ୍ଲେଟ୍।
ପାପଡ଼, ପାପଡ଼ ଫିନିଶ କର, ପାପଡ଼ ଫିନିଶ କର।
ଏଇଟା ଦେଖି, ୟମି ବେବି କର୍ନ।
ଦୋସାକୁ ପାପଡ଼ ବୋଲି ଭାବି ଖାଇ ଚାଲିଛି। ଧର, ହାତେ ଧର, ହୋଲ୍ଡ ଇଟ୍। ହଁ।
Carefully.
I will bring another one for you.
Carefully, ମୁହଁ ନେଇ ତଳକୁ ଆଡ଼କୁ, ହଁ।
ନଇଁକି ଖା।
ହୁଁ, ଓକେ, careful, careful.
Good job. ଓହୋ, ଆସିଗଲୁ ଫାଇନାଲି। ଏବେ ହେଉଛି ମେଡ଼ିସିନ ଟାଇମ୍। ସବୁଯାକ ମେଡ଼ିସିନ ଧରିକି ମୁଁ ବସି ପଡ଼ିଛି। ମୋର ଏଇଟା ହେଉଛି ଗୋଟେ ମେଡ଼ିସିନ ଥାକ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇତକ ହେଉଛି ମୋର ଗୋଟେ ଦିନର ମେଡ଼ିସିନ, ମାନେ ସବୁଥିରୁ ଗୋଟେ ଗୋଟେ ଦୁଇଟା ଦୁଇଟା ଅବଶ୍ୟ ସେତକ ମେଡ଼ିସିନ। ଆଉ ସେଇଠୁ ଯେଉଁ ଯାଇଥିଲୁ, କିଛି ବି ମୋତେ ଆକ୍ଚୁଆଲି ଖାଇବା ବିଲକୁଲ ଭଲ ଲାଗିଲାନି। ମାନେ ସେମ୍ ପ୍ରାଇସ୍ ଥିଲା, କିନ୍ତୁ ବେଟର୍ ହେଇଥିଲା ଯେଉଁଟା ଆମେ କ'ଣ କହିଲେ ପଣ୍ଡାବାବୁଙ୍କ ବର୍ଥଡେରେ ଯେଉଁଠି ଯାଇଥିଲୁ ଚେନ୍ନାଇ କାଫେ, ସେଠି ବେଟର୍ ଥିଲା। ଆମର ଏଇଟା ଘର ପାଖରେ, ମାନେ ଆମକୁ ଇଭେନ୍ ଗାଡ଼ି ବି ନେବା ଦରକାର ନଥିଲା, ଏଇ ଜଷ୍ଟ ସାମ୍ନାଟା। ତ ପଣ୍ଡାବାବୁ କହିଲେ କି କାହିଁକି ବେକାରଟାରେ ଆଉ ଆସିକିରି ପୁଣି ଘରେ କ'ଣ ରୋଷେଇବାସ କ'ଣ କରିବୁ, ତ ସେଇଥିପାଇଁକା ସେ କହିଲେ କି ସେଇଠି ଖାଇଦେଇକି ଆସିବା। ଆଉ ଲକ୍ ମାନେ କ'ଣ ପାଇଁ କେଜାଣି ମୋତେ ବହୁତ ବିରକ୍ତ ଲାଗେ ଯେଉଁ ବୁଫେ ସିଷ୍ଟମ୍ ଯେଉଁଟା ଥାଏ। ଆମେ ବରଂ ଏମିତି କିଛି ବି ଗୋଟେ ଅର୍ଡ଼ର କରିକି ଖାଇବୁ, that is far better. ଏ ଗୋଟେ ଲିପ୍ ବାମ୍ ଅଛି, ତ ଲଗେଇଲା ପରେ ପୁରା ରୋଗିଣା ରୋଗିଣା ଭଳିଆ ଦେଖାଯାଉଛି। ଏଇଟା ହ୍ୱାଇଟ୍ କଲର୍ ଲିପ୍ ବାମ୍। ତ ସେଇଥିପାଇଁକା ବହୁତ ଜଣ ଇଏ କରୁଛନ୍ତି ଯେ ଭଲସେ ଟିକେ ମେକଅପ୍ ନେଇକି। ମୁଁ ଆକ୍ଚୁଆଲି ମୁହଁ ଫୁହଁ ଧୋଇକି ଆସିଗଲି ଏବେ ଶୋଇବା ପାଇଁକା, ତ ସେଇଥିପାଇଁକା ସ୍କିନ୍ କେୟାର ମୋର ସେଥିରେ ଲିପ୍ ବାମ୍ ଗୋଟେ ଲଗେଇକି ମୁଁ ଶୁଏ, କିନ୍ତୁ ଏଇଟା କ୍ୟାମେରାରେ ବହୁତ ବହୁତ ଘଟିଆ ଦେଖାଯାଉଛି। ହଁ, ମୁଁ ସେଇଟା କହୁଥିଲି ଯେ ଖାଇବା ବହୁତ ବେକାର ଥିଲା, କିଛି ବି ଭଲ ଲାଗିଲାନି। ଯଦି ଯେଉଁ ସାଙ୍ଗମାନେ ଥିବେ ଏଇଠି, ତାଙ୍କର ଏକ୍ସପିରିଏନ୍ସ ମାନେ ସେୟାର କରିବେ। ମାଲଗୁଡ଼ି ଗାର୍ଡ଼େନ୍ ଆମର ଜଷ୍ଟ ଘର ପାଖଟା, କିନ୍ତୁ ମାନେ ପଣ୍ଡାବାବୁ କହିଲେ ଏମିତି କେତେ ଦବୁ ଆଉଟ୍ ଅଫ୍ 10? ମୁଁ କହିବି 4, 4ରୁ ଅଧିକା ତ ଦେଇ ହେବନି। ତ ଇଏ ଚାଲନ୍ତୁ, ଆଜି ବହୁତ ସାରା କାମ ହେଇଗଲା ଦିନରେ, ଛୁଆଟା ବହୁତ ଏନ୍ଜୟ କଲା। ମୋର ଲିଟିଲ୍ ୱିଚ୍ କେମିତି ଲାଗୁଛି ପ୍ଲିଜ୍ କହିବେ। ମାନେ ଅଛି ଅକ୍ଟୋବର 31 ହେଉଛି ଆକ୍ଚୁଆଲି ହାଲୋଇନ୍, କିନ୍ତୁ ତାର ସ୍କୁଲରେ ଥିଲା କହିକି ଆଜି ଆମେ କରିଦେଲୁ। ଆଉ ଏମିତି ବି ଏଇନେ 2 ଦିନ ଛୁଟି ପଡ଼ିଛି, ତ ଭଲସେ ଏନ୍ଜୟ କରିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ମୋତେ ଏବେ ବହୁତ ଜୋର ନିଦ ଆସିଲାଣି। ତ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ, and don't forget to like, share and subscribe. ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ପ୍ଲିଜ୍ କରିନିଅନ୍ତୁ, ଠିକ୍ ଅଛି? ତ ବହୁତ ସାରା ପ୍ରେଗନେନ୍ସି ରିଲେଟେଡ଼୍ ଆପଣମାନଙ୍କର ଆସିଲାଣି, ମାନେ କ'ଣ ରିକ୍ୱେଷ୍ଟ, କ'ଣ ଖାଉଛନ୍ତି, କ'ଣ ନାହିଁ, କେଉଁ ଗୁଡ଼ାକ, ମାନେ କେମିତି ଆପଣଙ୍କ ଡେଲି ରୁଟିନ୍ଟା ଗୋଟେ ଦେଖେଇବା ପାଇଁକା। ତ ମୁଁ ସେ ଭାବୁଛି ତା ଉପରେ ଗୋଟେ ଭିଡ଼ିଓ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.